ମହାମାରୀ କରୋନା ପାଇଁ ସାରା ଦେଶରେ ଲକଡାଉନ ଯୋଗୁଁ ଅନେକ ଲୋକ ନିଜର ବେଉସା ହରାଇ ବସିଛନ୍ତି। ଏହିଭଳି ପରିସ୍ଥିତିରେ ଅନେକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଧ୍ୟ ନେଇଥିବା ଋଣ ଶୁଝିବାରେ ଅସୁବିଧା ଭୋଗୁଛନ୍ତି। ଅନ୍ୟପଟେ ଋଣ ଦେଇଥିବା ସଂସ୍ଥାଗୁଡ଼ିକ କିସ୍ତି ମାଗିବାରୁ ସରକାରୀ ସ୍ତରରେ ମହିଳାମାନଙ୍କୁ ଋଣ ଛାଡ଼ ପାଇଁ ଦାବି ହୋଇଛି। ମହିଳାମାନଙ୍କୁ ସଶକ୍ତିକରଣ କରିବା ଲକ୍ଷ୍ୟରେ ସରକାରଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ଋଣ ଲଗାଣକାରୀ ସଂସ୍ଥା ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଅର୍ଥ ଦିଆଯାଇଛି। ତେବେ ଋଣର କିସ୍ତି ମାଗିବା ପାଇଁ ସଂସ୍ଥାଗୁଡ଼ିକ ମହିଳାମାନଙ୍କୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ସରକାରୀ ସ୍ତରରେ ମହିଳାମାନଙ୍କୁ ଋଣ ଛାଡ଼ ପାଇଁ ଦାବି ହୋଇଛି। ଏହାକୁ ନେଇ ମଙ୍ଗଳବାର ଅପରାହ୍ନରେ ପ୍ରୟାସ ପରିବାର ପକ୍ଷରୁ ମହିଳାମାନଙ୍କ ଋଣ ଛାଡ଼ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦାବି ବହୁତ ଛୋଟ ଦାବି ଆଜ୍ଞା। ମା ମାନେ ଆମେ ଆସିଛୁ, ଯେଉଁ SHG group loan ସବୁ ଯେଉଁ ନେଇଥିଲେ, ସେସବୁ ଲୋନ୍ ଗୁଡ଼ାକୁ ଛାଡ଼ କରାଯାଉ। ଛୋଟ ଇଏଟା, କାହିଁକିନା ଏବେ ଦେଖନ୍ତୁ, ଏବେ କୋଭିଡ଼-19 ପାଇଁ, କରୋନା ପାଇଁ ସବୁକିଛି ବନ୍ଦ, ସମସ୍ତଙ୍କର ରୋଜଗାର ବନ୍ଦ, କେଉଁଠୁ ଦେବେ? ଦେଇପାରୁନାହାନ୍ତି ସେମାନେ। ସେଥିପାଇଁ ଆମର ଛୋଟ ଦାବିଟା ଯେ ଜିଲ୍ଲାପାଳ ଯଦି ଚାହିଁବେ, ଯଦି ମହିଳାମାନଙ୍କର ଲୋନ୍ ବେଶୀ ନୁହେଁ, କିଏ 20,000, କିଏ 25,000, କିଏ 30,000, 40,000, ଏତିକି ଛୋଟ ଛୋଟ ଋଣ, ବେଶୀ ନୁହେଁ। ଯେଉଁ ବହୁତ ଜଣ ସୁଝି ବି ଛନ୍ତି, କିନ୍ତୁ ଲକଡାଉନ୍ ପାଇଁ ସେମାନେ ବନ୍ଦ ରଖିଛନ୍ତି, ଲକଡାଉନ୍ ପାଇଁ ଦେଇପାରୁନାହାନ୍ତି। ଆଉ ସେମାନେ ଆସିକି ଜବରଦସ୍ତି କରୁଛନ୍ତି, ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ, ଆପଣଙ୍କର ହାଲକା ହେବ। ଘରେ ଆସୁଛନ୍ତି, ଫୋନ୍ ମାଧ୍ୟମରେ ଇଏ କରୁଛନ୍ତି। ମା ମାନେ ହଇରାଣ ହେଇଗଲେଣି, କେଉଁଠୁ ଦେବେ ଆପଣ? ନିଶ୍ଚିତ ଭାବରେ ଏବେ ଛାଡ଼ କରି ଦିଆଯାଉ, ଯେହେତୁ ମା ମାନେ ଏବେ ପୁରା ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଆଜ୍ଞା। କେହି କାହାରି ଏବେ ସକ୍ଷମ ନାହିଁ ସେମାନେ ଦେବା ପାଇଁ। ତେଣୁକରି ଏଇଟା ଯଦି ଛାଡ଼ କରିଦିଆଯିବ ସବୁ, ଆମେ ଚାହୁଁଛୁ ଏଇଟା ଛାଡ଼ କରିଦିଆଯାଉ। ଯଦି ଛାଡ଼ କରିଦେବେ, ତାହେଲେ ମା ମାନେ ଖୁସି ହେବେ। ତାପରେ ଯାଇକି ଯାହା ପରେ ଯଦି ଯିଏ ନେଲେ ସିଏ ସୁଝିବେ, କ'ଣ କରିବେ। ଏବେ ଆପାତତଃ ଯାହା ଅଛି, ଏଇଟା ଛାଡ଼ କରିଦିଆଯାଉ।